ଭାରତରେ ରହସ୍ୟମୟ ଏବଂ ପ୍ରାଚୀନ ମନ୍ଦିରର ଅଭାବ ନାହିଁ। ଏ ରହସ୍ୟମୟ ମନ୍ଦିରଗୁଡ଼ିକର ଇତିହାସ ବି କାହାକୁ ଜଣା ନାହିଁ। ଏପରି ଗୋଟିଏ ମନ୍ଦିର ଉତ୍ତରାଖଣ୍ଡରେ ରହିଛି। ଏ ମନ୍ଦିରରେ ଏକ ଚମତ୍କାର ଘଟଣା ଘଟେ। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଏହି ମନ୍ଦିରରେ ଥିବା ମାତାଙ୍କର ପ୍ରତିମା ଦିନକୁ ତିନିଥର ରୂପ ପରିବର୍ତ୍ତନ କରେ। ମୂର୍ତ୍ତିଟି ସକାଳେ ଏକ ଛୋଟ ଝିଅ, ଅପରାହ୍ନରେ ଜଣେ ଯୁବତୀ ଏବଂ ରାତିରେ ବୁଢ଼ୀ ଭଳି ଦେଖାଯାଏ। ଏ ମନ୍ଦିର ଧାରୀ ଦେବୀ ମନ୍ଦିର ଭାବରେ ଜଣାଶୁଣା। ଏହା ଏକ ନଦୀ କୂଳରେ ଅବସ୍ଥିତ। ଏ ମନ୍ଦିର ବିଷୟରେ ଏକ ବିଶ୍ୱାସ ରହିଛି ଯେ ମା ଚାରି ଧାମକୁ ସୁରକ୍ଷା ଦିଅନ୍ତି। ଏକ ପୁରାଣ କଥା ଅନୁସାରେ ଥରେ ପ୍ରବଳ ବନ୍ୟା ଦ୍ୱାରା ମନ୍ଦିରଟି ଭାସି ଯାଇଥିଲା। ଏହା ସହିତ ମାଙ୍କର ମୂର୍ତ୍ତି ବି ଭାସି ଯାଇଥିଲା। ଧରୋ ଗାଁ ନିକଟରେ ଥିବା ଏକ ପଥର ସହିତ ଧକ୍କା ହୋଇ ମୂର୍ତ୍ତିଟି ଅଟକି ଯାଇଥିଲା। ତାପରେ ମା ସେହି ସ୍ଥାନରେ ପ୍ରତିମା ସ୍ଥାପନ କରିବାକୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗ୍ରାମବାସୀମାନେ ସେଠାରେ ଏକ ମାତାଙ୍କ ମନ୍ଦିର ନିର୍ମାଣ କରିଥିଲେ। କୁହାଯାଏ ଯେ ମା ଧାରୀଙ୍କ ମନ୍ଦିର 2013 ମସିହାରେ ଭାଙ୍ଗି ଦିଆଯାଇଥିଲା ଏବଂ ତାର ମୂର୍ତ୍ତି ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ସେହି କାରଣରୁ ଉତ୍ତରାଖଣ୍ଡରେ ଭୟଙ୍କର ବନ୍ୟା ଆସି ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।